ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା, ରେଚନ ବା ଏକ୍ସକ୍ରେସନ୍। ତ ରେଚନ ବା ଏକ୍ସକ୍ରେସନ୍ କ'ଣ ହେଇଥାଏ? ଦେଖ, ଆମର ସମ୍ପୂର୍ଣ୍ଣ ଶରୀର କୋଷ ଗୁଡ଼ିକ ଦ୍ୱାରା ତିଆରି। କୋଷ ଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଶକ୍ତି ଆମକୁ କେଉଁଠୁ ମିଳିବ? ଖାଦ୍ୟରୁ ମିଳିବ। ଖାଦ୍ୟ ଆଉ ପୋଷଣ ବିଷୟରେ ଆମେ ଚାପ୍ଟର ନମ୍ବର 1ରେ, ପ୍ରଥମ ଅଧ୍ୟାୟରେ ହିଁ ଆଲୋଚନା କରିସାରିଛୁ। ପୋଷଣ ଅଧ୍ୟାୟରେ, ନ୍ୟୁଟ୍ରିସନ୍ ମନେ ଅଛି ତ? ଖାଦ୍ୟର ଚୟାପଚୟ ଫଳରେ ଶକ୍ତି ନିର୍ଗତ ହେଉଛି, ଆଉ ଶକ୍ତି ଆମ ଶରୀରର ଆବଶ୍ୟକତା ପରିପୂରଣ କରିବା ପାଇଁ ଆମେ ବ୍ୟବହାର କରୁ। କିନ୍ତୁ ଖାଦ୍ୟ ଗୁଡ଼ିକରୁ ଖାଦ୍ୟସାର ବାହାରିଗଲା ପରେ ବା ଖାଦ୍ୟରୁ ଶକ୍ତି ନିର୍ଗତ ହେଲା ପରେ କିଛି ୱେଷ୍ଟ ପ୍ରଡ଼କ୍ଟ ବା କିଛି ବର୍ଜ୍ୟବସ୍ତୁ ବି ବାହାରେ। ବୁଝିହେଲା? ଚୟାପଚୟ କ୍ରିୟା ପରେ କିଛି ବର୍ଜ୍ୟବସ୍ତୁ ବି କୋଷ ଭିତରେ ରହିଯାଏ। ସେହି ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ଶରୀର ପାଇଁ ହାନିକାରକ ବା କ୍ଷତିକାରକ। ଆମ ଶରୀରରେ ରହିଲେ ଆମ ପାଇଁ ହାନି କରିବ, କ୍ଷତି କରିବ ଆମ ଶରୀରର। ସେଥିପାଇଁ ସେହି ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀର ଭିତରୁ କାଢ଼ିକି ବାହାରକୁ ପକାଇଦେବା ଆବଶ୍ୟକ। ଶରୀର ଭିତରେ ରହିଲେ ଆମ ପାଇଁ ଅସୁବିଧା ହେବ। ବୁଝିହେଲା ତ? ଯେଉଁ ପ୍ରକ୍ରିୟାରେ ଆମେ ସେଇ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀର ମଧ୍ୟରୁ ବାହାରକୁ ବାହାର କରିଦେବା, ସେହି ପ୍ରକ୍ରିୟାକୁ କୁହାଯିବ ଏକ୍ସକ୍ରେସନ୍ ବା ରେଚନ। ବୁଝିହେଲା ତ? ମଳତ୍ୟାଗ କରିବା ରେଚନ ପ୍ରକ୍ରିୟା କି ରେଚନ ପ୍ରକ୍ରିୟା ନୁହେଁ? ଭାବିଲ ଦେଖିବା, ମଳତ୍ୟାଗ କରିବା ରେଚନ ନା ରେଚନ ନୁହେଁ? ଆକ୍ଚୁଆଲି ମଳତ୍ୟାଗ କରିବା ରେଚନ ନୁହେଁ। ମଳତ୍ୟାଗ କରିବା ହେଉଛି ଇଜେସନ୍। ହେଲା? ମଳତ୍ୟାଗ କରିବା ଏକ୍ସକ୍ରେସନ୍ ନୁହେଁ, ଇଜେସନ୍। ଆକ୍ଚୁଆଲି ଇଗେସନ୍ ନହେଲେ ଇଜେସନ୍ ହେଉଛି ୟାର ପ୍ରନାଉନ୍ସିଏସନ୍। ହେଲା? ମୋଷ୍ଟ ଅଫ୍ the କେସେସ୍ରେ ଲୋକମାନେ ୟାକୁ ଇଜେସନ୍ ବୋଲି କୁହନ୍ତି। ହେଲା? ଇଏ ହେଉଛି ପୋଷଣର ଗୋଟେ ପାର୍ଟ। ଖାଦ୍ୟର ଯେଉଁ ଖଦଡ଼ା ଅଂଶ ଗୁଡ଼ା ରହିଗଲା, ହେଲା, ଯାହା ବି ବର୍ଜ୍ୟବସ୍ତୁ ରହିଗଲା ଖାଦ୍ୟରେ, ଯେଉଁଟାକି ହଜମ ହେଲା ନାହିଁ, ଅନୁପଯୋଗୀ ଖାଦ୍ୟ ହେଲା, ତ ସେ ଆମର ମଳାଶୟ ବାଟେ ଦେଇକି ବାହାରିଯାଏ। ମଳାଶୟ ଭିତରେ ସଂଗୃହୀତ ହେଇକି ରହେ ଆଉ ମଳଦ୍ୱାର ବାଟେ ଦେଇକି ବାହାରିଯାଏ। ସେଇ ପ୍ରୋସେସ୍ର ନାମ ହେଉଛି ଇଜେସନ୍। ହେଲା? ସେ ଏକ୍ସକ୍ରେସନ୍ ନୁହେଁ। ମଳତ୍ୟାଗ କରିବା ଏକ୍ସକ୍ରେସନ୍ ନୁହେଁ, ଇଜେସନ୍। ହେଲା? ମଣିଷ ଭଳିଆ ପ୍ରାଣୀମାନଙ୍କ ପାଇଁ। କିନ୍ତୁ କିଛି ପ୍ରାଣୀମାନଙ୍କର ମଳତ୍ୟାଗ ବି ଏକ୍ସକ୍ରେସନ୍ ହେଇଥାଏ, ଯେମିତିକି ପକ୍ଷୀ, କୀଟପତଙ୍ଗ, ସରୀସୃପ। ଏମାନେ ନିଜର ମଳ ଭିତରେ ଦେଇକି ୟୁରିକ୍ ଏସିଡ଼୍ ଭଳିଆ ବର୍ଜ୍ୟବସ୍ତୁକୁ ବାହାର କରନ୍ତି। ବୁଝିହେଲା? ସେଥିପାଇଁ ପକ୍ଷୀମାନଙ୍କ କ୍ଷେତ୍ରରେ ମଳତ୍ୟାଗ ହେଉଛି ଏକ୍ସକ୍ରେସନ୍ ବା ରେଚନ। କିନ୍ତୁ ଆମେ ମେରୁଦଣ୍ଡୀ ପ୍ରାଣୀମାନେ, ମଣିଷମାନଙ୍କ ଭଳିଆ ପ୍ରାଣୀମାନେ, ଆମେ ଯେଉଁ ମଳତ୍ୟାଗ କରୁ ସେ ହେଉଛି ଇଜେସନ୍। ଇଜେସନ୍ ହେଉଛି ପୋଷଣର ଗୋଟେ ପାର୍ଟ। ବୁଝିହେଲା? ରେଚନର ପାର୍ଟ ନୁହେଁ ଇଏ। ହେଲା? ଖାଦ୍ୟର ଯେଉଁ ବଳକା ଖଦଡ଼ା ଅଂଶ ରହିଗଲା, ସେ ମଳ ବାଟେ ଦେଇକି ବାହାରକୁ ବାହାରିଯାଏ। ୟା ବିଷୟରେ ଆମେ ଚାପ୍ଟର ନମ୍ବର 1ରେ ଆଲୋଚନା କରିସାରିଛୁ। ତ ୱେଷ୍ଟ ପ୍ରଡ଼କ୍ଟ ବା ବର୍ଜ୍ୟବସ୍ତୁ କ'ଣ? ଆମ ଶରୀର ପାଇଁ ବର୍ଜ୍ୟବସ୍ତୁ କ'ଣ, ଯାହାକି ଆମ ଶରୀରରୁ ବାହାରିବା ନିହାତି ଆବଶ୍ୟକ? ତ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ଼୍। ଏସବୁ ଆମ ଶରୀର ପାଇଁ କ୍ଷତିକାରକ। ଏସବୁକୁ ଆମେ ବାହାରକୁ ପକାଇଦେବା ଆବଶ୍ୟକ, ଶରୀର ମଧ୍ୟରୁ କାଢ଼ିକି ବାହାରକୁ ପକାଇଦେବା ଆବଶ୍ୟକ। ଆଉ ଯେଉଁ ପ୍ରକ୍ରିୟାରେ ଶରୀର ଭିତରୁ ଏଇସବୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହାକୁ କ'ଣ କୁହାଯାଏ? ରେଚନ ବୋଲି କୁହାଯାଏ। ରେଚନର ଗୋଟେ ସିମ୍ପଲ୍ ଡେଫିନେସନ୍ ତୁମେ ଲେଖିନିଅ। ଯେଉଁ ପ୍ରକ୍ରିୟାରେ ଶରୀର ମଧ୍ୟରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହାକୁ ରେଚନ ବୋଲି କୁହାଯାଏ। ଇଜି, ବୁଝିହେଲା ତ? ଦେଖ, ଆମର ଯେଉଁ ରେଚନ ପ୍ରକ୍ରିୟା ଅଛି, ଇଏ ମେନଲି ଆମର ମୂତ୍ର ବିସର୍ଜନ ପ୍ରକ୍ରିୟା। ମୂତ୍ର ବିସର୍ଜନ କୁହାଯାଏ ନା, ମୂତ୍ର ବାହାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମୂତ୍ର ବିସର୍ଜନ ବୋଲି କୁହାଯାଏ। ହେଲା? ତ ମୂତ୍ର ବିସର୍ଜନ କରିବା ପ୍ରକ୍ରିୟା ହେଉଛି ଆମର ରେଚନ ପ୍ରକ୍ରିୟା। ବୁଝିହେଲା? ୟୁରିନେଟ୍ କରିବା, ଇଂଲିଶରେ କ'ଣ କୁହାଯାଏ? ୟୁରିନେଟ୍ କରିବା। ହେଲା? ମୂତ୍ର ବିସର୍ଜନ କରିବା ପ୍ରକ୍ରିୟା ହେଉଛି ରେଚନ, କିନ୍ତୁ ମଳତ୍ୟାଗ କରିବା ହେଉଛି ଇଜେସନ୍। ସମଝରେ ଆସୁଛି କି ନାହିଁ? ତ ଯେଉଁ ଅଙ୍ଗ ଗୁଡ଼ିକ ରେଚନ କରିବାରେ ସାହାଯ୍ୟ କରନ୍ତି, ସେହି ଅଙ୍ଗ ଗୁଡ଼ିକର ସମୂହକୁ ନେଇକି ରେଚନ ତନ୍ତ୍ର ତିଆରି। ରେଚନ ତନ୍ତ୍ରକୁ ଇଂଲିଶରେ କୁହାଯାଏ ଏକ୍ସକ୍ରେଟୋରୀ ସିଷ୍ଟମ୍। ବୁଝିହେଲା? ଯେମିତିକି ପାକ କାର୍ଯ୍ୟ କରିବା ପାଇଁ ବହୁତ ଗୁଡ଼ା ଅଙ୍ଗ ଦରକାର ଥିଲେ, ସେମାନଙ୍କୁ ଆମେ କହୁଥିଲେ ପାକତନ୍ତ୍ର। ଶୋଷଣ କରିବା ପାଇଁ ବହୁତ ଗୁଡ଼ା ଅଙ୍ଗ ଦରକାର ହେଉଥିଲେ। ସେହି ଅଙ୍ଗମାନଙ୍କର ସମୂହକୁ ଆମେ କହୁଥିଲେ ଶ୍ୱସନ ତନ୍ତ୍ର। ବୁଝିହେଲା? ସେଇଭଳିଆ ଦେଖ, ରକ୍ତ ସଞ୍ଚାଳନ ହେବା ପାଇଁ ବହୁତ ଗୁଡ଼ା ଅଙ୍ଗର ଆବଶ୍ୟକତା ରହୁଥିଲା। ସେହି ଅଙ୍ଗ ଗୁଡ଼ିକର ସମୂହକୁ ଆମେ କହୁଥିଲେ ସଞ୍ଚାଳନ ତନ୍ତ୍ର, ସାର୍କୁଲେଟରୀ ସିଷ୍ଟମ। ସେଇଭଳିଆ ରେଚନ କରିବା ପାଇଁ ଆମ ଶରୀରରେ କିଛି ଅଙ୍ଗର ସମୂହ ରହିଛି। ସେହି ଅଙ୍ଗ ଗୁଡ଼ିକର ସମୂହକୁ ଆମେ କହିବା ରେଚନ ତନ୍ତ୍ର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା ନାହିଁ? ଚଲୋ, ଠିକ୍ ଅଛି। ତ କେଉଁ କେଉଁ ଅଙ୍ଗ ଗୁଡ଼ିକ ମୁଖ୍ୟତଃ ରେଚନ କରିବାରେ ସାହାଯ୍ୟ କରନ୍ତି? ଦେଖ, ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ହେଉଛି କିଡ଼ନୀ। କିଡ଼ନୀକୁ ଓଡ଼ିଆରେ କୁହାଯାଏ ବୃକକ୍। ବୁଝିହେଲା? ବୃକକ୍ ହେଉଛି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ବୃକକକୁ ଛାଡ଼ିଦେଲେ ଆହୁରି ମଧ୍ୟ ଆମର ରେଚନ ଅଙ୍ଗ ରହିଛି, ଯେମିତିକି ଫୁସଫୁସ। ଶରୀର ମଧ୍ୟରୁ ଅଙ୍ଗାରକାମ୍ଳକୁ ବାହାର କରିଦିଏ ଇଏ। ଅଙ୍ଗାରକାମ୍ଳ ବି ଆମ ଶରୀର ପାଇଁ ଗୋଟେ ବର୍ଜ୍ୟବସ୍ତୁ। ବୁଝିହେଲା? ତ ଶରୀର ମଧ୍ୟରୁ ଅଙ୍ଗାରକାମ୍ଳକୁ କିଏ ବାହାର କରେ? ଫୁସଫୁସ। ଫୁସଫୁସ ମଧ୍ୟ ଏକ ରେଚନ ଅଙ୍ଗ। ସେଇଭଳିଆ ଯକୃତ ମଧ୍ୟ ଏକ ରେଚନ ଅଙ୍ଗ ହେବ। ଏବଂ ବୃକକ୍ ତ ତୁମେ ଜାଣିଲ, ଇଏ ହେଉଛି ମୁଖ୍ୟ ରେଚନ ଅଙ୍ଗ। ଚମଡ଼ା, ସ୍କିନ୍ ବା ତୁମର ଚର୍ମ, ଚର୍ମ ବାଟେ ଦେଇକି ଝାଳ ବାହାରେ, ତ ଚର୍ମ ବି ଆମର ରେଚନ ଅଙ୍ଗ। ଯଦି ପଚାରିବ ଆମ ଶରୀରର ସବୁଠାରୁ ବଡ଼ ରେଚନ ଅଙ୍ଗ କିଏ, ସବୁଠାରୁ ବଡ଼ ରେଚନ ଅଙ୍ଗ ହେଉଛି ଚର୍ମ। ହେଲା, ଚର୍ମଟା ସବୁଠୁ ବଡ଼। କିନ୍ତୁ ମୁଖ୍ୟ ରେଚନ ଅଙ୍ଗ କିଏ? ବୃକକ୍, କିଡ଼ନୀ। କିଡ଼ନୀ ହେଉଛି ମୁଖ୍ୟ ରେଚନ ଅଙ୍ଗ। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ଯେ ଆମ ଶରୀର ପାଇଁ ରେଚନର ଆବଶ୍ୟକତା କ'ଣ। ରେଚନ କଲେ କ'ଣ ଲାଭ ହେବ ଆମକୁ? ରେଚନ ନ କରିକି ଆମେ ରଖିଦେଲେ ସେ ଜିନିଷ ଗୁଡ଼ାକୁ, ବର୍ଜ୍ୟବସ୍ତୁ ସବୁ ଆମ ଶରୀର ଭିତରେ ଥାଉ, ଆମରି ଜିନିଷ ତ ଆମ ପାଖରେ ରହିଲା। ହେଲା, ଯଦି ଆମେ ତାକୁ ବାହାର ନ କରିବା କ'ଣ ଅସୁବିଧା ହେବ? ରେଚନର ଆବଶ୍ୟକତା କ'ଣ ସେ ବିଷୟରେ ଜାଣିବା। ଦେଖ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ ବା କ୍ଷତିକାରକ। ରେଚନ ଦ୍ୱାରା ଶରୀର ଭିତରେ ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଆମ ଶରୀର ଭିତରର ଯେଉଁ ପରିବେଶ ଅଛି, ତାକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆମେ ରେଚନ ପ୍ରକ୍ରିୟାକୁ ବ୍ୟବହାର କରୁ। ବୁଝିହେଲା? ରେଚନ ପ୍ରକ୍ରିୟା ଦ୍ୱାରା ଆମ ଶରୀର ଭିତର ପରିବେଶ ପ୍ରଦୂଷଣ ମୁକ୍ତ ରହେ। ବୁଝିହେଲା? ଆଉ କ'ଣ ଆବଶ୍ୟକତା ଅଛି ରେଚନର? ନା, କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ତାର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ ରେଚନ ପ୍ରକ୍ରିୟା, ଆଉ ଯାହାଫଳରେ କି ଆମର ଶରୀର ସୁସ୍ଥ ରହେ। ହେଲା, ଆମେ ରୋଗରେ ପଡ଼ୁନାହୁଁ ରେଚନ ପ୍ରକ୍ରିୟା ଦ୍ୱାରା। ଯଦି ରେଚନ ନ ହେବ, ଆମେ ସାଙ୍ଗେ ସାଙ୍ଗେ ରୋଗରେ ପଡ଼ିଯିବା। ଶରୀରରେ ଜଳ ଆଉ ଧାତବ ଲବଣ ଇତ୍ୟାଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ବୁଝିହେଲା? ଶରୀରରେ ଜଳ ଆଉ ଧାତବ ଲବଣର ସନ୍ତୁଳନ ବା ବାଲାନ୍ସ ବଜାଇ ରଖେ ଏଇ ରେଚନ ପ୍ରକ୍ରିୟା। ଇଏ ହେଉଛି ଆମର ରେଚନର ଆବଶ୍ୟକତା। ବୁଝିହେଲା? ଆମ କୋଷରେ ଖାଦ୍ୟର ଚୟାପଚୟ ଫଳରେ ଯେଉଁ ବର୍ଜ୍ୟବସ୍ତୁ ତିଆରି ହୁଏ, ସେ ହେଉଛି ଏମୋନିଆ। ଏମୋନିଆ ଚିହ୍ନିଛ ସମସ୍ତେ? NH3। NH3 ହେଉଛି ଏମୋନିଆ। ଇଏ ଆମ ଶରୀର ପାଇଁ କ୍ଷତିକାରକ, ହାନିକାରକ। ବୁଝିହେଲା? ତ ଏଇ ଏମୋନିଆକୁ ବାହାର କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଏମୋନିଆକୁ ଆମେ କେମିତି ବାହାର କରିବା? ଏମୋନିଆ କେମିତି ବାହାରେ ଜାଣିଛ ତ? ପୁଷ୍ଟିସାରର ଚୟାପଚୟରୁ। ପୁଷ୍ଟିସାର ବା ପ୍ରୋଟିନ୍। ଆମ ଶରୀରରେ ଯେଉଁ ପୁଷ୍ଟିସାର ଅଛି, ପୁଷ୍ଟିସାର ଭାଙ୍ଗିକି କ'ଣ ତିଆରି ହୁଏ? ଏମିନୋ ଅମ୍ଳ ବା ଏମିନୋ ଏସିଡ୍। ହେଲା, ଏମିନୋ ଏସିଡ୍ରୁ ଏଇ ବର୍ଜ୍ୟବସ୍ତୁ ବାହାରେ ଆମର ଏମୋନିଆ। NH3 କ'ଣ? ଏମୋନିଆ। ଏବେ ଆମେ କ'ଣ କରିବା? ଏମୋନିଆକୁ ବାହାର କରିବା। ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ, ଜଳରେ ମିଶିଯିବ ଏମୋନିଆ। ବୁଝିହେଲା? ଯେହେତୁ ଇଏ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ବି ଦ୍ରବଣୀୟ। ବୁଝିହେଲା? ତ ଇଏ ଯଦି ଆମ ଶରୀର ଭିତରେ ରହିବ, ତାହେଲେ ବହୁତ ହାନିକାରକ। ଏବେ ୟାକୁ ଆମେ କେମିତି ବାହାର କରିବା? ଆମେ କ'ଣ କରୁ? ଏମୋନିଆକୁ ୟୁରିଆରେ ପରିଣତ କରୁ। ହେଲା, ଏମୋନିଆକୁ ୟୁରିଆରେ ପରିଣତ କରି ତାକୁ ଆମେ ଶରୀର ଭିତରୁ ବାହାର କରୁ। ଏମୋନିଆ କେମିତି ୟୁରିଆରେ ପରିଣତ ହୁଏ? ନା, ଆମ ଶରୀରରେ ଗୋଟେ ବଢ଼ିଆ ଅଙ୍ଗ ଅଛି, ଯକୃତ। ଯକୃତ କ'ଣ କରେ? ଯକୃତ ଜାଣିଛ ତ? ଇଂଲିଶ ପିଲାମାନେ କୁହନ୍ତି ଲିଭର। ଯକୃତ କ'ଣ କରେ ନା, ଏମୋନିଆରେ କାର୍ବନ ଡାଇଅକ୍ସାଇଡ୍ ମିଶାଇ ଦିଏ।
ଆଉ ତିଆରି ହେଇଯାଏ ୟୁରିଆ। କ'ଣ ତିଆରି ହୁଏ? ୟୁରିଆ, NH2CO NH2, ଇଏ ହେଉଛି ୟୁରିଆ। ବୁଝିହେଲା? ଏବେ ଏଇ ୟୁରିଆକୁ ଆମେ କ'ଣ କରିବା? ବାହାର କରିବା ଶରୀର ମଧ୍ୟରୁ। ଇଏ ବି ଜଳରେ ଦ୍ରବଣୀୟ, ୟୁରିଆ ବି ଜଳରେ ଦ୍ରବଣୀୟ। ୟୁରିଆର ସଂକେତକୁ ଆମେ ଏମିତି ବି ଲେଖିପାରିବା। ଦେଖ, ଏଠି ସି ଗୋଟେ ଅଛି, ଏଚ୍ ଚାରିଟା ଅଛି, CH4 ଲେଖିଦେବା। ଏନ୍ ଦୁଇଟା ଅଛି, N2 ଲେଖିଦେବା। ଓ ଗୋଟେ ଅଛି। ଇଏ ବି ତୁମର ୟୁରିଆର ସଂକେତ, CH4N2O, ଏମିତି ବି ଲେଖିଦେଇପାରିବ। ୟୁରିଆକୁ କେମିତି ଆମେ ବାହାର କରିବା ଆମ ଶରୀରରୁ? ଇଏ ତ ଜଳରେ ଦ୍ରବଣୀୟ, ରକ୍ତରେ ମିଶିଯାଇଛି। ଇଏ କାମ କରିବ କିଡ଼ନୀ ବା ବୃକକ। ହେଲା, ରକ୍ତ ଯେତେବେଳେ ଏଇ ୟୁରିଆକୁ ମିଶେଇକି ତା ଦେହରେ କିଡ଼ନୀ ପାଖକୁ ଚାଲିଯିବ, କିଡ଼ନୀ କ'ଣ କରିବ ନା, ରକ୍ତ ତୁ ଫେରିଯା, ମୁଁ ତୋ ପାଖରୁ ଛାଣି ନେଉଛି ୟୁରିଆ, ବୁଝିହେଲା? ମୋତେ ଏଇ ବର୍ଜ୍ୟବସ୍ତୁ ଦେଇଦେ, ତୁ ପଳେଇ ଯା, ପଳେଇ ଯା, ପଳେଇ ଯା, ତ କାମ କରିବୁ, ତୁ ପଳେଇ ଯା, ମୋତେ ବର୍ଜ୍ୟବସ୍ତୁ ଦେଇକି ଚାଲିଯା। ହେଲା, ତ ୟୁରିଆକୁ ଛାଣି ନେବ କିଏ? କିଡ଼ନୀ ବା ବୃକକ। ହେଲା, ଆମର ଏଠି ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା କିଡ଼ନୀ ଅଛି, ଶିମ୍ବ ମଞ୍ଜି ଭଳିଆ ଦେଖାଯାଏ କିଡ଼ନୀ। ତାର ଚିତ୍ର କଲାବେଳେ ଆମେ ବୁଝିବା। ହେଲା, ତ କିଡ଼ନୀ ବା ବୃକକର କାମ କ'ଣ ନା, ସିଏ ୟୁରିଆକୁ ଛାଣି ନେଲା। ଏବେ ୟୁରିଆକୁ ସିଏ ମୂତ୍ର ମାଧ୍ୟମରେ ଶରୀରରୁ ନିଷ୍କାସିତ କରିବ। ୟୁରିଆକୁ ସିଏ ମିଶାଇ ଦେବ କେଉଁଠି ନା ମୂତ୍ରରେ, ଆଉ ମୂତ୍ରାଶୟରେ ନେଇକି ଷ୍ଟୋର କରିକି ରଖିଦେବ। ହେଲା, କିନ୍ତୁ ୟୁରିଆର ଗୋଟେ ପ୍ରୋବ୍ଲେମ୍ ଅଛି ଯେ ସିଏ କିଛି ସମୟ ପରେ ପୁଣି ଏମୋନିଆ ହେଇଯିବ, କାର୍ବନ ଡାଇଅକ୍ସାଇଡ଼କୁ ଅଲଗା କରିଦେଇକି। ବୁଝିହେଲା? ସେଥିପାଇଁ ତୁମେ ଦେଖିବ, ଯେତେବେଳେ ଗୋଟେ କାନ୍ଥ ଥାଏ, କାନ୍ଥରେ ଲେଖା ହେଇଥାଏ ଏଠାରେ ପରିସ୍ରା କରିବା ମନା। ଆଉ ଯେଉଁ ଜାଗାରେ ଲେଖା ହେଇଥିବ ଏଠାରେ ପରିସ୍ରା କରିବା ମନା, ଲୋକମାନେ ସେଇ ଜାଗାରେ ହିଁ ମୁତିବେ ଯାଇକି, ପରିସ୍ରା କରିବେ। କାହିଁକିନା ସେ ଜାଣିନେବେ ଯେ ଏଇଠି ଲେଖା ହେଇଛି ମାନେ ଏଇଠି ପରିସ୍ରା କରିବା ଜାଗା। ବୁଝିହେଲା ନା? ତ ସେଇ ଜାଗାରେ ଯାଇକି ସମସ୍ତେ ପରିସ୍ରା କରନ୍ତି। ତୁମେ ଦେଖିଥିବ ବସଷ୍ଟାଣ୍ଡ ପାଖାପାଖି ଏରିଆରେ କିମ୍ବା ରେଲୱେ ଷ୍ଟେସନ ପାଖାପାଖି ଏରିଆରେ ସେମିତିଆ ଗୋଟେ ଜାଗା ଥାଏ, ଲେଖା ହେଇଥିବ ଏଠାରେ ପରିସ୍ରା କରିବା ମନା, କିନ୍ତୁ ଲୋକମାନେ ଯାଇକି ସେଇ ଜାଗାରେ ହିଁ ମୁତିବେ। ହେଲା, ଗୋଟେ ଲୋକ ଟିକେ ଚାଲାକ ଥିଲା, ସେ କହିଲା ଲୋକମାନଙ୍କୁ ବାଧୁ ନାହିଁ, ଏଠାରେ ପରିସ୍ରା କରିବା ମନା ଲେଖିଦେଉଛି, ସେ ଆସିକି ମୁତି ଦେଇକି ପଳାଉଛନ୍ତି। ତ ସିଏ ଲେଖିଦେଲା ମୁଁ କୁକୁର ଏଠାରେ ମୁତୁଛି। ସେ କହିଲା ଏଥର ଲୋକଙ୍କୁ ଠିକ୍ ବାଧିଯିବ, ଏଥର ଆଉ ଏଠି କେହି ମୁତିବେ ନାହିଁ, ପରିସ୍ରା କରିବେ ନାହିଁ। ହେଲା, ତ ଗୋଟେ ମଦୁଆ ଯାଇକି ସେଇଠି ମୁତିବା ଆରମ୍ଭ କରିଦେଲା ସେଇ ଜାଗାରେ। ହେଲା, ଲୋକଟି ପଚାରିଲା, ଆରେ ଭାଇ, ଏଇଠି ପରା ଲେଖା ହେଇଛି ମୁଁ କୁକୁର ଏଠି ମୁତୁଛି, ତମେ ଏଠି ମୁତିବା ଷ୍ଟାର୍ଟ କରିଦେଲଣି, ଲାଜ ସରମ ନାହିଁ ତମକୁ, ତମେ କୁକୁର? କହିଲା, ହେ, ଏଠି ପରା ଲେଖା ହେଇଛି ମୁଁ କୁକୁର ଏଠାରେ ମୁତୁଛି, ମୁଁ ମୁତିଦେବି କୁକୁର ନାଁରେ ଯିବ। କୁକୁର ଫସିଗଲା ବିଚାରା। ହେଲା, ତ ଏଠି କୁକୁର ନାଁରେ ଚାଲିଗଲା ସବୁ। ଅଜବ ଅଜବ ପ୍ରକାରର ଲୋକ ଅଛନ୍ତି ସବୁ, କ'ଣ କରିବା? ତ ଏବେ ୟୁରିଆ ମୂତ୍ର ସହିତ ମିଶିକି ଯାଇକି ଆମର ମୂତ୍ରାଶୟରେ ରହିବ। ମୂତ୍ରାଶୟ ବୁଝିପାରୁଛ ତ? ୟୁରିନାରୀ ବ୍ଲାଡର ବୋଲି କୁହାଯାଏ ମୂତ୍ରାଶୟକୁ। ତ ମୂତ୍ରାଶୟରୁ ମୂତ୍ର ବାଟେ ଦେଇକି ନିଷ୍କାସିତ ହେବ। ଯେଉଁ ଜାଗାରେ ବେଶୀ ମୁତନ୍ତି ଲୋକମାନେ ଯାଇକି ପରିସ୍ରା କରନ୍ତି, ତୁମେ ଦେଖିବ ବହୁତ କିଛି ସମୟ ପରେ ଗନ୍ଧ ହେବା ଷ୍ଟାର୍ଟ ହେବ ସେଇ ଜାଗା। କାହିଁକିନା ୟୁରିଆ କିଛି ସମୟ ପରେ ଏମୋନିଆରେ କନଭର୍ଟ ହେଇଯିବ ପୁଣି ଆଉ ଥରେ। ହେଲା, କାର୍ବନ ଡାଇଅକ୍ସାଇଡ଼ ପଳେଇବ, ପୁଣି ୟୁରିଆ ହେଇଯିବ ଏମୋନିଆ। ବୁଝିହେଲା? ଆଉ ଏମୋନିଆ ବହୁତ ଜୋର ଗନ୍ଧାଏ, ସେଥିପାଇଁ ମୂତ୍ର ଯେ ଜାଗାରେ ବେଶୀ ଥିବ ସେ ଜାଗାରେ ବହୁତ ଗନ୍ଧେଇବ ଜାଗାଟା। ତ ତମେ ବୁଝିପାରିଲ ଆମେ ଆମ ଶରୀର ଭିତରୁ କେମିତି ୟୁରିଆ ତ୍ୟାଗ କରୁ, ବର୍ଜ୍ୟବସ୍ତୁକୁ କେମିତି ତ୍ୟାଗ କରୁ। କିନ୍ତୁ ଜଳଚର ପ୍ରାଣୀମାନଙ୍କର ସେମିତି କିଛି ନାହିଁ ତାଙ୍କର ଅସୁବିଧା। ସେ ସିଧାସଳଖ ବିସରଣ ପ୍ରକ୍ରିୟାରେ ହିଁ ଜଳ ଭିତରକୁ ବର୍ଜ୍ୟବସ୍ତୁ ତ୍ୟାଗ କରିଦେବେ। ହେଲା, ଜଳଚର ପ୍ରାଣୀ ଏମାନେ କେମିତିକା ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି? ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା। ହେଲା, ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ସିଧାସଳଖ ତୁମର ଜଳ ଭିତରକୁ ତାଙ୍କର ବର୍ଜ୍ୟବସ୍ତୁକୁ ନିଷ୍କାସନ କରନ୍ତି। ତାଙ୍କ ପାଇଁ ରେଚନ ପ୍ରକ୍ରିୟା ଏତେ କଷ୍ଟ ନୁହେଁ ଆମ ଭଳିଆ। ବୁଝିହେଲା ନା? ମଣିଷ, ବେଙ୍ଗ ଭଳିଆ ଉଭୟଚର ପ୍ରାଣୀ, ହେଲା, ସାର୍କ ଭଳିଆ ମାଛ, ଏମାନେ ସବୁ କ'ଣ କରନ୍ତି? ୟୁରିଆକୁ ନିଷ୍କାସନ କରନ୍ତି, ୟୁରିଆକୁ ଶରୀର ମଧ୍ୟରୁ ନିଷ୍କାସନ କରନ୍ତି। କିନ୍ତୁ କୀଟ ପତଙ୍ଗ, ପକ୍ଷୀ, ସରୀସୃପ ଏମାନେ କ'ଣ କରନ୍ତି? ୟୁରିଆ ନୁହେଁ, ସେମାନେ ୟୁରିକ୍ ଏସିଡ଼କୁ ନିଷ୍କାସନ କରନ୍ତି। ହେଲା, ଆମର ତ ଏମିତିକା ୟୁରିଆ ବାହାରିଯାଏ, କିନ୍ତୁ ଅଲଗା କିଛି ପ୍ରାଣୀ ଅଛନ୍ତି ଯେମିତିକି ତୁମର ପକ୍ଷୀ, କୀଟପତଙ୍ଗ, ସରୀସୃପ ହେଲା, ଏମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ୟୁରିକ୍ ଏସିଡ୍ ଇଏ ଜଳରେ ଅଦ୍ରବଣୀୟ ହେଲା, ଜଳରେ ସେତେ ଦ୍ରବଣୀୟ ନୁହେଁ। ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ, ସେଥିପାଇଁ ସେମାନେ ମୂତ୍ର ବାଟେ ଦେଇକି ତାଙ୍କ ଶରୀରରୁ ୟୁରିକ୍ ଏସିଡ୍ ବାହାର କରନ୍ତି ନାହିଁ ଆମ ଭଳିଆ। ସେମାନେ ମଳରେ ବାହାର କରନ୍ତି, କାହିଁକିନା ସେମାନେ ତାଙ୍କ ଶରୀରରୁ ବେଶୀ ଜଳ ତ୍ୟାଗ କରନ୍ତି ନାହିଁ। ପକ୍ଷୀ, ସରୀସୃପ, କୀଟପତଙ୍ଗ ଏମାନେ ତାଙ୍କର ମଳ ବାଟେ ଦେଇକି ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ପକ୍ଷୀ ମଳରେ କେଉଁ ଏସିଡ୍ ଥାଏ? ୟୁରିକ୍ ଏସିଡ୍ ଥାଏ। ବୁଝିହେଲା? ତ ଏମାନେ ୟୁରିକ୍ ଏସିଡ୍କୁ କେମିତି ତ୍ୟାଗ କରନ୍ତି? ମଳ ବାଟେ ଦେଇକି, କାହିଁକି ନା ୟୁରିକ୍ ଏସିଡ୍ ଜଳରେ ପ୍ରାୟତଃ ଅଦ୍ରବଣୀୟ। ୟୁରିଆ କିନ୍ତୁ ଜଳରେ ଦ୍ରବଣୀୟ, ଏମୋନିଆ ବି ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ତେଣୁ ପକ୍ଷୀମାନେ କ'ଣ କରନ୍ତି, କୀଟପତଙ୍ଗ, ସରୀସୃପ ଏମାନେ କ'ଣ କରନ୍ତି ନା ନିଜର ମଳ ବାଟେ ଦେଇକି ୟୁରିକ୍ ଏସିଡ୍କୁ ତ୍ୟାଗ କରନ୍ତି ବା ନିଷ୍କାସନ କରନ୍ତି। ବୁଝିହେଲା? ସମସ୍ତେ ବୁଝିପାରିଲ? ଏବେ ଆମେ ଦେଖିବା କିଛି ସ୍ୱତନ୍ତ୍ର ଧରଣର ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ। ଯେମିତିକି ମଣିଷର ରେଚନ ଅଙ୍ଗ ହେଉଛି କିଡ଼ନୀ ବା ଆମର ବୃକକ୍ ହେଲା। ସେଭଳିଆ ଆମର ଆହୁରି ବି ରେଚନ ଅଙ୍ଗ ଅଛି, ଯେମିତିକି ଆମର ଫୁସଫୁସ ଅଛି, ଯକୃତ ଅଛି, ଚର୍ମ ଅଛି। ଏମାନଙ୍କୁ ମଧ୍ୟ ଆମେ ରେଚନ ଅଙ୍ଗ ହିସାବରେ ଗ୍ରହଣ କରୁ। ସେଇଭଳିଆ ଅନ୍ୟ କିଛି ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ ଆମେ ଜାଣିବା। ଦେଖ, ବାମ ପାଖରେ ଲେଖାଯାଇଛି ପ୍ରାଣୀମାନଙ୍କର ନାମ ଏବଂ ଡାହାଣ ପାଖରେ ଲେଖାଯାଇଛି ସେମାନଙ୍କର ରେଚନ ଅଙ୍ଗର ନାମ। ଯେମିତିକି ଏମିବା, ଏମିବାର ରେଚନ ଅଙ୍ଗର ନାମ ହେଉଛି ପ୍ଲାଜମା ଝିଲ୍ଲି। ପ୍ଲାଜମା ଝିଲ୍ଲି ଦ୍ୱାରା ଏମିବା ରେଚନ କରେ, ଆଉ କିଛି ପରିମାଣରେ ସଂକୋଚିକି ଧାନୀ ଦ୍ୱାରା ମଧ୍ୟ ଏମିବା ରେଚନ କରିଥାଏ। କିନ୍ତୁ ଏମିବାର ମୁଖ୍ୟ ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି। ସେଭଳିଆ ଦେଖ, ହାଇଡ୍ରା ଆଉ ସ୍ପଞ୍ଜ ଭଳିଆ ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କର କୌଣସି ବି ରେଚନ ଅଙ୍ଗ ନାହିଁ। ହାଇଡ୍ରା ଆଉ ସ୍ପଞ୍ଜର କୌଣସି ବି ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗର ନାମ ହେଉଛି ଶିଖାକୋଷ। ଜିଆ ଆଉ ଜୋକ ଭଳିଆ ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡିଆ। ଜିଆ ଆଉ ଜୋକର ରେଚନ ଅଙ୍ଗର ନାମ କ'ଣ? ନେଫ୍ରିଡିଆ। ବୁଝିହେଲା? ସେଭଳିଆ ଦେଖ, ଝିଣ୍ଟିକା ଭଳିଆ ପତଙ୍ଗର ରେଚନ ଅଙ୍ଗର ନାମ ହେଉଛି ମାଲପିଜିଆନ୍ ଟ୍ୟୁବ୍ ବା ମାଲପିଜିଆନ୍ ନଳିକା। ଝିଣ୍ଟିକାର ରେଚନ ଅଙ୍ଗର ନାମ କ'ଣ? ମାଲପିଜିଆନ୍ ନଳିକା। ବୁଝିହେଲା? ମଣିଷମାନଙ୍କ ଭଳିଆ ମେରୁଦଣ୍ଡୀ ପ୍ରାଣୀର ରେଚନ ଅଙ୍ଗ ହେଉଛି ବୃକକ୍ ଆଉ ଚର୍ମ। ଏଇ ଦୁଇଟା ହେଉଛନ୍ତି ମୁଖ୍ୟ ରେଚନ ଅଙ୍ଗ। ଆମମାନଙ୍କ ଭଳିଆ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ? ବୃକକ୍ ଆଉ ଚର୍ମ। ବୁଝିହେଲା? ଏବେ ଏକ୍ଜାମରେ 3 ମାର୍କ କ୍ୱେଶ୍ଚେନ୍ ଆସିଯାଇପାରେ ଯେ ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ତ୍ତମାନ ଆମେ କ'ଣ କରିବା ନା ମଣିଷର ରେଚନ ତନ୍ତ୍ରର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବା ଏଇ ଜାଗାରେ। ଦେଖ, ଆମର ଦୁଇ ଫୁସଫୁସ ତଳ ଭାଗରେ ଅଛି ମଧ୍ୟଚ୍ଛଦା। ଧରାଯାଉ ଇଏ ହେଉଛି ଆମର ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ବୁଝିପାରୁଛ ତ? ଇଂଲିଶରେ କୁହାଯାଏ ଡାୟାଫ୍ରାମ୍। ମଧ୍ୟଚ୍ଛଦାର ତଳ ଭାଗରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା କିଡନୀ ଅଛି। କିଡନୀର ଆକାର ହେଇଥାଏ ଶିମ୍ବ ମଞ୍ଜି ଭଳିଆ। ବୁଝିହେଲା? ତ ଦେଖ, ଏମିତି ତୁମେ କରିବ। ଏ ପାଖରେ ହେଇଗଲା ଗୋଟେ କିଡନୀ, ଏ ପାଖରେ ହେଇଗଲା ଆଉ ଗୋଟେ କିଡନୀ, ଦୁଇଟା କିଡନୀ ହେଇଗଲା। ଏମିତି ଦୁଇଟା କିଡନୀ ହେଇଗଲା। ବର୍ତ୍ତମାନ ଏମିତି ନଳୀ ବାହାର କର। ଇଏ ହେଲା ଆମର ବୃକ୍କୀୟ ଶିରା। କ'ଣ ଇଏ? ବୃକ୍କୀୟ ଶିରା। ତାପରେ ଆମେ ତିଆରି କରିବା ବୃକ୍କୀୟ ଧମନୀ। ଏଇ ଜାଗାରେ ତିଆରି କର ବୃକ୍କୀୟ ଧମନୀ। ତାପରେ ଦୁଇଟା ନଳୀ ଏମିତି ନିଅ ବୃକକରୁ ବାହାର କରିକି, ଦୁଇଟା ତାର ବାହାରିଲା ଏଠି, ସରୁ ସରୁ ତାର। ଏମାନେ ଯାଇକି ପଡ଼ିବେ ମୂତ୍ରାଶୟରେ। ଏମିତି ପଡ଼ିଲେ ଆମର ମୂତ୍ରାଶୟରେ। ଇଏ ହେଲା ଆମର ମୂତ୍ରାଶୟ। ଏଠି ଆମର ମୂତ୍ର ରହିବ। ବୁଝିହେଲା? ମୂତ୍ରାଶୟରୁ ମୂତ୍ର ନିଷ୍କାସନ ହେବା ପାଇଁ ଏମିତି ମୂତ୍ର ମାର୍ଗ ଅଛି। ବୁଝିହେଲା? ଚାଲ, ଇଏ ହେଉଛି ଆମର କିଡନୀ ବା ବୃକକ୍।
ଏଠି ଅଛି ଆମର ବୃକ୍କୀୟ ଶିରା, ବୃକ୍କୀୟ ଶିରା। ଏଟା ହେଉଛି ଆମର ବୃକ୍କୀୟ ଧମନୀ। ଇଏ କ'ଣ? ବୃକ୍କୀୟ ଧମନୀ। ଲେଖ, ବୃକ୍କୀୟ ଧମନୀ। ଏଇ ଯେଉଁ ଦୁଇଟା ତାର ବାହାରିଛି, ଏଇ ଦୁଇଟା ତାରକୁ କୁହାଯିବ ମୂତ୍ର ସାରଣୀ। କ'ଣ କୁହାଯିବ? ମୂତ୍ର ସାରଣୀ। ହେଲା। ଆଉ ୟାକୁ ତ ତମେ ଜାଣିଛ, ୟାକୁ କୁହାଯାଏ ମୂତ୍ରାଶୟ। କ'ଣ କୁହାଯାଏ? ୟୁରିନାରୀ ବ୍ଲାଡର ବା ମୂତ୍ରାଶୟ। ଆଉ ଯେଉଁ ବାଟ ଦେଇକି ମୂତ୍ର ନିଷ୍କାସନ ହେବ, ତାକୁ କୁହାଯିବ ମୂତ୍ରମାର୍ଗ। ବୁଝିହେଲା? ଚାଲ, ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଆମେ ଅଙ୍କନ କରିଦେଇଛୁ। ଏଥିପାଇଁ ଆମକୁ ଏକ୍ଜାମରେ 3 ମାର୍କ ମିଳିବ। ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ବୃକକର ଗଠନ ଆଉ କାର୍ଯ୍ୟ ବିଷୟରେ। ବୃକକ କେମିତି ଗଠନ ହେଇଥାଏ ଆଉ ତାର କାର୍ଯ୍ୟ କ'ଣ। ବୁଝିହେଲା ତ? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।